ଆଇପିଏଲ୍ ଖେଳିବେନି ଜସପ୍ରୀତ ବୁମରା। ମୁମ୍ବାଇ ଇଣ୍ଡିଆନ୍ସର ନୂଆ ଗେମ୍ ପ୍ଲାନ୍। ବୁମରାଙ୍କ ସ୍ଥାନରେ ଖେଳିବେ ଅର୍ଜୁନ ତେନ୍ଦୁଲକର। ଆଉ ଦିନ କେଇଟା ପରେ ଆଇପିଏଲ୍ 2023। ପାଞ୍ଚ ଥରର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସକୁ ବୁମରାଙ୍କ ଅନୁପସ୍ଥିତି ବଡ଼ ଝଟକା ଦେଇପାରେ। କିନ୍ତୁ ଏଥିରେ ବର୍ତ୍ତିବା ପାଇଁ ସିକ୍ରେଟ ପ୍ଲାନ୍ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ଜସପ୍ରୀତ ବୁମରାଙ୍କ ସ୍ଥାନରେ ଜଣେ ଯୁବ ବୋଲରକୁ ଟିମ୍ରେ ସାମିଲ କରିପାରେ ମୁମ୍ବାଇ। ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଥିବା ଆଇପିଏଲ୍ 2023ର ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହାପରେ ଅପ୍ରେଲ 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯିବ। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣରେ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ବହୁ ମାତ୍ରାରେ ପ୍ରଭାବ ପକାଇପାରେ, କାରଣ ଆହତ ସମସ୍ୟା ଲାଗି ବୁମରା କ୍ରିକେଟଠୁ ଦୂରରେ ଅଛନ୍ତି। ଖାସ୍ ଏଥିପାଇଁ ମୁମ୍ବାଇ ଦଳ ଏକ ଖାସ୍ ପ୍ଲାନ୍ ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁସାରେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଯୁବ ବୋଲର ଅର୍ଜୁନ ତେନ୍ଦୁଲକରଙ୍କୁ ପ୍ଲେଇଂ 11ରେ ସାମିଲ କରିପାରେ ଟିମ୍ ମ୍ୟାନେଜମେଣ୍ଟ। ସେହିପରି 2023 ଆଇପିଏଲ୍ରେ ରୋହିତ ଶର୍ମା ଏବଂ ଇଶାନ କିଶନ ଓପନିଂ କରିପାରନ୍ତି। ଉଭୟ ପାୱାର ପ୍ଲେରେ ଭଲ ସ୍କୋର କରିଥାନ୍ତି, ଯାହାକି ବିରୋଧୀ ଟିମ୍ ପାଇଁ ଚିନ୍ତାର ବିଷୟ ହୋଇପାରେ। ଏହା ବ୍ୟତୀତ ସାଉଥ ଆଫ୍ରିକାର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଡେୱାଲ୍ଡ ବ୍ରେଭିସ୍ ଅଛନ୍ତି, ଯାହାଙ୍କୁ ବେବି ଏବି ଡିଭିଲିୟର୍ସ ବୋଲି କୁହାଯାଏ। ନମ୍ବର 4ରେ ବ୍ୟାଟିଂ କରିବାକୁ ଆସିବେ ସୂର୍ଯ୍ୟକୁମାର ଯାଦବ। ପରେ ନମ୍ବର 5ରେ ତିଲକ ବର୍ମା ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇବେ। ସେହିପରି ନମ୍ବର 6ରେ ଅଷ୍ଟ୍ରେଲିଆ ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ ଆସିବେ। ପରେ ନମ୍ବର 7ରେ ବ୍ୟାଟିଂ କରିବାକୁ ଅର୍ଜୁନ ତେନ୍ଦୁଲକର ଆସିବେ।